+2 ଫାର୍ଷ୍ଟ ଇୟର୍ର ସମସ୍ତ ଛାତ୍ରଛାତ୍ରୀ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ ଖୁସିର ଖବର ଯେ ତମମାନଙ୍କର ପରୀକ୍ଷାର ସମୟ ପାଖେଇ ଆସିଲାଣି। ପିଲେ, +2 ଫାର୍ଷ୍ଟ ଇୟର୍ର ଆର୍ଟ୍ସର, ସାଇନ୍ସର ସମସ୍ତର ଛାତ୍ରଛାତ୍ରୀମାନେ, ତୁମେ ଜାଣିଛ ତୁମର ଇଣ୍ଟରନାଲ୍ ପରୀକ୍ଷା ଯେଉଁ ରହିଛି, ସେଇ ଇଣ୍ଟରନାଲ୍ ପରୀକ୍ଷା ନଭେମ୍ବର 1 ତାରିଖରୁ ଆରମ୍ଭ ହେବାର ଅଛି। କିଛି କଲେଜରେ 5 ହେଇପାରେ, 4 ହେଇପାରେ, କିନ୍ତୁ ନଭେମ୍ବର 14 ତାରିଖ ଭିତରେ କିମ୍ବା 10 ତାରିଖ ଭିତରେ ପ୍ରତ୍ୟେକ କଲେଜ ତୁମର ଇଣ୍ଟରନାଲ୍ ଏକ୍ଜାମିନେସନ୍ ଛାଡ଼ିବ, ସରି, ସାରିବ। ତ ଆଜି ଆମେ ସେଇ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ହେଲା। ତ ବହୁତ ପିଲା କହୁଥିଲେ କି ସାର୍, ଫାର୍ଷ୍ଟ ଇୟର ପିଲାଙ୍କର ଏକ୍ଜାମ୍ର କୋଶ୍ଚିନ୍ ଯେଉଁ ରହିଛି, ପରୀକ୍ଷା ପାଇଁ ପ୍ରଶ୍ନ, ତାକୁ ଟିକେ ଆଲୋଚନା କରନ୍ତୁ। ତ ଆଜି ଆମେ +2 first year internal exam English ଟପିକ୍ର ଗୋଟେ ତୁମର ଯେଉଁ ରହିଛି ପରୀକ୍ଷାର ପ୍ରଶ୍ନପତ୍ର ଫାର୍ଷ୍ଟ ଇୟର ପିଲାଙ୍କର, ସେଇ ଫାର୍ଷ୍ଟ ଇୟର ପିଲାଙ୍କ ପାଇଁ ଆମେ ପରୀକ୍ଷାର ପ୍ରଶ୍ନପତ୍ର ନେଇ ଆସିଛି ପିଲା ଆଜି। ଯଦି ପିଲା ଚ୍ୟାନେଲକୁ ନୂଆ ଆସିଥିବ, ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ତୁମେ ଡେଲି +2 ଫାର୍ଷ୍ଟ ଇୟର ପିଲାଙ୍କର କ୍ଲାସ୍ର ଅପଡ଼େଟ୍ ପାଇପାରିବ ପିଲେ। ଏବଂ ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବା ଆମର ଇନଷ୍ଟାଗ୍ରାମ ଚ୍ୟାନେଲକୁ ବି ଫଲୋ କରିଦେବ, କାହିଁକିନା ସେଠି ତୁମେ ଯାହା ବି ମୋତେ କୋଶ୍ଚିନ୍ ପଚାରିବ, ମୁଁ ତୁମକୁ ସେଠି ବି ତାର ଅପଡ଼େଟ୍ ଦେଉଛି, ସେଠି ତୁମକୁ ବି ଆନ୍ସର୍ ଦେଉଛି ପିଲେ। ତ ଦେଖ ପିଲାମାନେ, ପ୍ରଶ୍ନ ରହିଛି, ଆମେ ଜାଣିଛେ ଆମକୁ 45 ମିନିଟ୍ ସମୟ ଦେବ। ତୁମେ ପ୍ରଥମ ଥର ପାଇଁ ଏକ୍ଜାମ୍ ଦେବ। ମୁଁ ତୁମକୁ କୋଶ୍ଚିନ୍ ପାଟର୍ନ ବି କହୁଛି। 20 ମାର୍କର ପରୀକ୍ଷା, 45 ମିନିଟ୍ର ସମୟ। +2 ଫାର୍ଷ୍ଟ ଇୟର ପିଲାଙ୍କ ପାଇଁ 45 ମିନିଟ୍ର ସମୟ, 20 ମିନିଟ୍ର ପରୀକ୍ଷା ହେବ ପିଲେ, ହେଲା। କୋଶ୍ଚିନ୍ ପାଟର୍ନ ଦୁଇ ପ୍ରକାର, ତିନି ପ୍ରକାର ହେଇପାରିବ। ଯଦି ଆମେ କାଉନସିଲ୍ର କୋଶ୍ଚିନ୍ ଦେଖିବା, ଯେଉଁ CHSE ଯେଉଁ ନୋଟିସ୍ ଦେଇଥିଲା, ସେ ନିୟମ ଅନୁସାରେ ଆମର ଛଅଟି ଆସିବ MCQ ବା 1 ମାର୍କିଆ କୋଶ୍ଚିନ୍, ଦୁଇଟି 3 ମାର୍କିଆ କୋଶ୍ଚିନ୍ ହେଲା ଏବଂ ଦୁଇଟି 4 ମାର୍କିଆ କୋଶ୍ଚିନ୍। ଇଏ ରହୁଛି CHSE question pattern ହେଲା। ସବୁ ଟପିକ୍ର ଛଅଟି 1 ମାର୍କିଆ ଭିତରେ MCQ ଥାଇପାରେ, ଶୂନ୍ୟସ୍ଥାନ ପୂରଣ ଥାଇପାରେ, ଗୋଟିଏ ଶବ୍ଦରେ ବାକ୍ୟର ଉତ୍ତର ଦିଏ ବି ଥାଇପାରେ ଏବଂ 2 ମାର୍କିଆ ତିନୋଟି ପ୍ରଶ୍ନ ଦେବ, 4 ମାର୍କିଆ ଦୁଇଟି ପ୍ରଶ୍ନ ଦେବ। କିନ୍ତୁ ବହୁତ କଲେଜରେ, ପ୍ରାୟତଃ ମ୍ୟାକ୍ସିମମ୍ କଲେଜରେ ଇଂରାଜୀର କୋଶ୍ଚିନ୍ ପାଟର୍ନ ସେମିତି କରନ୍ତିନି। କାହିଁକି ନା ଏଇଟା ଯେହେତୁ ଇଣ୍ଟରନାଲ୍ ଏକ୍ଜାମ୍ କଲେଜ ଉପରେ ଡିପେଣ୍ଡ କରୁଛି, ତ ସେଥିପାଇଁ ଏମାନେ କଲେଜରେ ପ୍ରାୟତଃ ମ୍ୟାକ୍ସିମମ୍ କଲେଜ, ଯେତିକି ମୋର ଏକ୍ସପିରିଏନ୍ସରୁ କହୁଛି, ଦୁଇ ପ୍ରକାର କୋଶ୍ଚିନ୍ କରନ୍ତି। ହୁଏତ ପାଞ୍ଚଟା ଦେଇଦେବେ 2 ମାର୍କିଆ କୋଶ୍ଚିନ୍ ହେଲା, ତ କେତେ 10, ଆଉ ଦୁଇଟା ଦେଇଦେବେ 5 ମାର୍କିଆ କୋଶ୍ଚିନ୍, 10 ହେଇଗଲା 20। କିଛି କଲେଜରେ କ'ଣ କରନ୍ତି ନା ଗୋଟେ ପ୍ୟାସେଜ ଦେଇଦେବେ, ପ୍ୟାସେଜ ତଳେ ପାଞ୍ଚଟି ପ୍ରଶ୍ନ ଦେଇଦେବେ, ସେ ପାଞ୍ଚଟି ପ୍ରଶ୍ନ ଉତ୍ତର ପ୍ୟାସେଜରୁ ଦେଖି କରିବ, 10 ମାର୍କ, ଆଉ ଦୁଇଟା 5 ମାର୍କିଆ ପ୍ରଶ୍ନ ଦେବେ ଷ୍ଟୋରିରୁ। ତ ଇଏ କୋଶ୍ଚିନ୍ ପାଟର୍ନ ପ୍ରାୟ ମ୍ୟାକ୍ସିମମ୍ କଲେଜରେ ଦେଖାଯାଉଛି। କ୍ୱଚିତ କଲେଜରେ MCQ ଦିଅନ୍ତି ଇଂଲିଶର, ନହେଲେ ଅଦର ସବଜେକ୍ଟର MCQ ଦିଅନ୍ତି। ମୁଁ ଅଦର ସବଜେକ୍ଟର କୋଶ୍ଚିନ୍ ବି ନେଇ ଆସିବି ତୁମମାନଙ୍କ ପାଇଁ। ତ ଆଜି ଯିବା ଆମେ ଇଂରାଜୀର ଦେଖିବା କ'ଣ ରହିଛି। ଆମକୁ ପ୍ରଥମେ ଦେଇଛି 2 ମାର୍କିଆ ପାଞ୍ଚଟି ପ୍ରଶ୍ନ। ଫାର୍ଷ୍ଟ 2 ମାର୍କିଆ ପାଞ୍ଚଟି ପ୍ରଶ୍ନ ମୋତେ ଦେଇଛି, ଯେଉଁଟାକି ପଢ଼ିବା, ତାର ବୁଝିବା। What was his relationship with his father? ସେ ତାଙ୍କର ବାପାଙ୍କ ସହିତ କ'ଣ ସମ୍ପର୍କ ଥିଲା? କାହାର ନା ଅଥରଙ୍କର, ଦ ରାଇଟର ଏଭଜେନି ଏପ୍ତିନ୍ସ୍କୋଙ୍କର ହେଲା। ତ ଏଭଜେନି ଏପ୍ତିନ୍ସ୍କୋ ଯିଏ ଅଛନ୍ତି, ତାଙ୍କର ରିଲେସନସିପ୍ କ'ଣ ଥିଲା ତାଙ୍କ ବାପାଙ୍କ ସହିତ? The narrator father lived somewhere in Kazakhstan. ତ ରାଇଟରଙ୍କ ବାପା କାଜାକସ୍ତାନର କେଉଁଠି ରହୁଥିଲେ ସେ ଜାଣିନାହାନ୍ତି। With his new wife and hardly he got letters from his father. ଯିଏକି ତାଙ୍କର ନୂତନ ସ୍ତ୍ରୀ ସହିତ ଏବଂ ପିଲାଙ୍କ ସହିତ, କିନ୍ତୁ ତାଙ୍କ ବାପା ତାଙ୍କ ପ୍ରତି କୌଣସି ପ୍ରକାର ଚିଠି ପଠାନ୍ତି ନାହିଁ। In short, there was no genuine relationship between father and son. ଯଦି ଆମେ ସର୍ଟରେ କହିବା, ତାଙ୍କ ବାପାଙ୍କର ଏବଂ ତାଙ୍କ ସହିତ କିଛି ସମ୍ପର୍କ ନଥିଲା ବୋଲି କହିପାରିବା। ଆଉ ଗୋଟେ ପ୍ରଶ୍ନ ଦେଇଛି, 2 ନମ୍ବରିଆ ପ୍ରଶ୍ନ। How did his mother spend his time? ତ ରାଇଟରଙ୍କର ମା କିପରି ତାଙ୍କର ସମୟକୁ ଅତିବାହିତ କରୁଥିଲେ? His mother spend his time singing and giving entertainments for the troops. ତ ରାଇଟରଙ୍କ ମା କ'ଣ କରୁଥିଲେ? ଗୀତ ଗାଉଥିଲେ ଆଉ ଏଣ୍ଟରଟେନମେଣ୍ଟ କାହାକୁ କରୁଥିଲେ ନା ଦ ଟ୍ରୁପ୍ସକୁ, ମାନେ ଯିଏ ଆମର ସୈନିକମାନଙ୍କୁ, ଆର୍ମିର ସୈନିକମାନଙ୍କୁ ସଙ୍ଗୀତ ଗାଇକି ସେ ତାଙ୍କୁ ଶୁଣାଉଥିଲେ ହେଲା। ତାପରେ କୋଶ୍ଚିନ୍ ଦେଖ, 3 ନମ୍ବର କୋଶ୍ଚିନ୍ ପିଲେ। Why was he terror struck? କ'ଣ ପାଇଁ ସେ ଭୟଭୀତ ହେଇଥିଲେ? ଯେମିତି କହିଲି, କୋଶ୍ଚିନ୍ ପାଟର୍ନ ଦୁଇ ପ୍ରକାର ହେବ। କିଛି କ୍ୱଚିତ କଲେଜ ଦେବେ MCQ, କିନ୍ତୁ ମ୍ୟାକ୍ସିମମ୍ କଲେଜରେ 2 ମାର୍କିଆ ପାଞ୍ଚଟା, ଦୁଇଟି 5 ମାର୍କିଆ କୋଶ୍ଚିନ୍ ଦିଅନ୍ତି, ନହେଲେ ପ୍ୟାସେଜ ଗୁଡ଼ା ଦେବେ, ପ୍ୟାସେଜ ତଳେ। ମୁଁ ପୁରା ସବୁ ପ୍ରକାର କୋଶ୍ଚିନ୍ ପାଟର୍ନ ଆଲୋଚନା କରିବି, ଯେମିତି ପୁରା ଟାର୍ଗେଟ୍ ଆମେ 20ରୁ 20 ଆଣିବା। Why was he terror struck? ନା he was a terror struck, ସେ ଭୟଭୀତ ହେଇଥିଲେ because.
He heard the clear voice of the tiger just outside his door. ସେ କ'ଣ ଶୁଣିଥିଲେ ନା ସେ ଟାଇଗରର ଭଏସ୍ ଶୁଣିଥିଲେ। କେଉଁଠି ଶୁଣିଥିଲେ ନା ତାଙ୍କର ଦ୍ୱାର ପାଖରେ। କିଏ ଶୁଣିଥିଲେ ନା ଯେ ରାଇଟର ଥିଲେ ହରିହରନ ବାଲକୃଷ୍ଣ, ଯିଏକି ଟାଇଗରର ଶବ୍ଦ ଶୁଣିଥିଲେ ତାଙ୍କ ଡୋର୍ ସାଇଡ଼୍ରେ, ସେଥିପାଇଁ ସେ ଭୟଭୀତ ହୋଇଥିଲେ। 4 ନମ୍ବର ପ୍ରଶ୍ନ, What did the bearer tell him about Khairi? ତ ଯିଏ ଖାଦ୍ୟପାଦ୍ୟ ନେଇକି ଆସିଥିଲେ ସେ କ'ଣ କହିଥିଲେ ଯେ ଖଇରୀ ବିଷୟରେ? ନା the bearer told him that Khairi was trying to know about the new guest in the house. ଖଇରୀ ଗର୍ଜନ କରିକି ଜାଣିବାକୁ ଚାହୁଁଛି ଯେ ଆମ ଗେଷ୍ଟ ହାଉସକୁ କିଏ ନୂତନ ଗେଷ୍ଟ ଆସିଛନ୍ତି। Okay, there was a ring of friendliness about Khairi. ଆଉ ସେ ତମ ସହିତ ବନ୍ଧୁତ୍ୱ ସ୍ଥାପନ କରିବାକୁ ଚାହୁଁଛି ବୋଲି। 5 ନମ୍ବର ପ୍ରଶ୍ନ, ଯେମିତି କହିଲି ପାଞ୍ଚଟି 2 ମାର୍କିଆ ପ୍ରଶ୍ନ ଦେବ। 5 number, What was Mr. Chaudhary doing? Mister Choudhury କ'ଣ କରୁଥିଲେ when the writer meet him? ଯେତେବେଳେ ଲେଖକ ତାଙ୍କୁ ଭେଟ କରିବାକୁ ଯାଇଥିଲେ। When the writer meet Mr. Chaudhary, ଯେତେବେଳେ ରାଇଟର ମିଷ୍ଟର ଚୌଧୁରୀଙ୍କୁ ଭେଟିଲେ, he was sitting on a large chair. ସେ ଗୋଟେ ବଡ଼ ଚେୟାରରେ ବସିଥିଲେ। ହେଲା, ତାପରେ ଦେଖିବା 5 ମାର୍କିଆ ଦୁଇଟି ପ୍ରଶ୍ନ, ପାଞ୍ଚଟି 2 ମାର୍କିଆ ପ୍ରଶ୍ନ ଗଲା, 5 ଦୁନେ 10, 5 ମାର୍କିଆ ଦୁଇଟା ପ୍ରଶ୍ନ 10, 20 ମାର୍କର କୋଶ୍ଚିନ୍ ଦେଖ ପିଲେ। ହଁ, ଯଦି MCQ କଥା କହିବ, ମୁଁ ବହୁତ ଶୀଘ୍ର ତୁମର ବି MCQ ନେଇ ଆସିବି। MCQ pattern question, tension ନିଅନି। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଭେରାଇଟି କୋଶ୍ଚିନ୍ ଆଣିବି ଆଉ 100% ଗ୍ୟାରେଣ୍ଟି ଦେବି ଏହି ପ୍ରଶ୍ନ ତୁମେ ପାଇବ +2 first year students internal ଏକ୍ଜାମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲା। What was the three question that occurred to the king? ତ କିଙ୍ଗଙ୍କର ମନକୁ କେଉଁ ତିନୋଟି ପ୍ରଶ୍ନ ଆସିଥିଲା? What did he get to know, get the answer to his question? ତ ରାଜା କେମିତି ତାଙ୍କର ଆନ୍ସର ପାଇବା ପାଇଁ ଟ୍ରାଏ କରିଥିଲେ? The three question that occurred to the king were if he was, ଯେଉଁ ତିନୋଟି ପ୍ରଶ୍ନ ରାଜାଙ୍କର ମନକୁ ଆସିଥିଲା, if he was always aware of the right time to start everything. ଆଉ ସେ ଜାଣିବାକୁ ଚାହୁଁଥିଲେ ପ୍ରଥମ ପ୍ରଶ୍ନ ଯେ ସେ ପ୍ରତ୍ୟେକ କାମ କରିବାର ଉପଯୁକ୍ତ ସମୟ ଜାଣିବାକୁ ଚାହୁଁଥିଲେ। Whether he had the knowledge of who the perfect people to listen. ଆଉ ସେ ଜାଣିବାକୁ ଚାହୁଁଥିଲେ ଦ୍ୱିତୀୟରେ କିଏ ପରଫେକ୍ଟ ପିପୁଲ ଯେ କି ତାଙ୍କ କତିରୁ ସବୁ କଥା ସେ ଶୁଣିବେ। And who to get rid of, ଆଉ କାହା କଥା କାର୍ଯ୍ୟରେ ଲଗେଇବେ, ୱାର୍କ ଟୁ ପରଫର୍ମ। ହେଲା, ତାହେଲେ at last he was alive to do what the most diligent work to perform. ଆଉ ସେ ଜାଣିବାକୁ ଚାହୁଁଥିଲେ ଯେ ତିନିଟା ପ୍ରଶ୍ନ, ପ୍ରଥମେ ସେ ଚେଷ୍ଟା କଲେ ଯେ ସବୁ ପ୍ରତ୍ୟେକ ଉଚିତ କାମ କରିବାର ସମୟ କ'ଣ, ଆଉ କିଏ ଭଲ, ମାନେ କାହା କଥା ଶୁଣିବେ, କାହା କଥା ଶୁଣିବେନି। ତୃତୀୟ କଥା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମ କ'ଣ ଷ୍ଟାର୍ଟ କରିବା ପାଇଁ ହେଲା। ସେଥିପାଇଁ ସେ କେମିତି ତାଙ୍କର ଆନ୍ସର ପାଇଁ କ'ଣ କରିଥିଲେ? To get the answer to his question, he announced a great reward for anybody who would answer these three questions satisfactorily. ସେ କହିଥିଲେ, ତାଙ୍କ ରାଜ୍ୟରେ ଡିକ୍ଲେୟାର କଲେ କି ଯିଏ ତିନୋଟି ପ୍ରଶ୍ନର ଉତ୍ତର ଦେବ ମୁଁ ତାଙ୍କୁ ଭଲ ପ୍ରାଇଜ୍ ଦେବି ବୋଲି। ସେକେଣ୍ଡ 5 ମାର୍କିଆ ପ୍ରଶ୍ନ, ତମର ବି ଫାଇନାଲ ପରୀକ୍ଷାରେ ବି ଷ୍ଟୋରି 5 ମାର୍କିଆ ହିଁ ପଡ଼ିବ ପିଲେ, ହେଲା। What answer did the wise man give to his first question? The happy prospect of being rewarded by the king fabulously attract many wise men. ଯେତେବେଳେ ରାଜା ଡିକ୍ଲେୟାର କରିଥିଲେ କି ଯିଏ ତାଙ୍କ ପ୍ରଶ୍ନର ଉତ୍ତର ଦେବ ସେ ତାଙ୍କୁ ଅନେକ ଗୁଡ଼ିଏ ପୁରସ୍କାର ଦେବେ, ସେଥିପାଇଁ ଅନେକ ଜ୍ଞାନୀ ଲୋକ ଆସିଥିଲେ। They made a beeline up to the presence to the king, hoping to answer his question. In reply the first question, some suggested that the king ought to be consult a table days. ପ୍ରଥମ ପ୍ରଶ୍ନର ଉତ୍ତର ପାଇଁ କିଛି ଜ୍ଞାନୀ ଲୋକମାନେ କହିଲେ ରାଜା ଗୋଟେ ଟେବୁଲ ପ୍ରସ୍ତୁତ କରନ୍ତୁ, ସେଠି ଦିନ, ତାରିଖ, ସମୟ, ମାସ ସବୁ ଲେଖିବେ, ସେଇ ଅନୁସାରେ ତମେ କାର୍ଯ୍ୟ କରିବ। ଗଲା, ଯାହା କହିଲେ ମନ୍ଥ, ଇୟର, ରାଇଟ୍ ଟାଇମ୍ ହେଲା to do right work. Other advise him to consult a council. ଆଉ ଅନ୍ୟ କିଛି ଆଡ଼ଭାଇସ୍ ଦେଲେ କି ତମେ ଗୋଟେ ସଭା ବା ପରିଷଦ ଗଠନ କର ଜ୍ଞାନୀ ଲୋକମାନଙ୍କର, ତାଙ୍କ କତିରୁ ଆଡ଼ଭାଇସ୍ ନେବ। ତାପରେ yet there were some who even suggested to the king to seek the help of the magic in the matter. ଆଉ କିଛି କହିଲେ କି ମ୍ୟାଜିସିଆନ ମାନଙ୍କୁ ଭେଟ କରିବା ପାଇଁ। ତ ଇଏ ଥିଲା ପିଲାମାନେ +2 ଫାର୍ଷ୍ଟ ଇୟର ପିଲାଙ୍କର, ଆର୍ଟ, ସାଇନ୍ସ, କମର୍ସ ପିଲାଙ୍କର ଇଣ୍ଟରନାଲ ପରୀକ୍ଷା ପାଇଁ ପ୍ରଶ୍ନ। First year internal exam arts, science, କମର୍ସର 20 ମାର୍କସର ପରୀକ୍ଷା ହେବ ନଭେମ୍ବର ମାସରେ 1ରୁ 10 ତାରିଖ ଭିତରେ। ସେଥିପାଇଁ ପ୍ରିପାରେସନ୍ କରିବା, ବେଟର ଏକ୍ଜାମ୍ ପାଇଁ କୋଶ୍ଚିନ୍ କରିବା ଚେଷ୍ଟା କରିବା। ପ୍ରତ୍ୟେକ ଦିନ କ୍ଲାସେସ୍ ମିଳିବ ଏବଂ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ତା ସହିତ ଆମର ଇନଷ୍ଟାଗ୍ରାମ ଚ୍ୟାନେଲକୁ ବି ଫଲୋ କରିକି ସେଠି ତୁମେମାନେ ମୋତେ କୋଶ୍ଚିନ୍ ବି ପଚାରିପାରିବ ଯାହା ବି ଡାଉଟ୍ ଅଛି ପିଲେ। Thank you ପିଲାମାନେ, ଜୟ ହିନ୍ଦ ପିଲେ।